ଲଙ୍ଗଳେଶ୍ବରରେ ରାଜ୍ୟସ୍ତରୀୟ ଲୋକକଳା ସାଂସ୍କୃତିକ ମହୋତ୍ସବ ଉଦଯାପିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ ବାବା ଛତ୍ରେଶ୍ୱର ମନ୍ଦିର ଯାତ୍ରା ପଡ଼ିଆଠାରେ ପଲ୍ଲୀ ବିକାଶ ପାଠାଗାର ସଂସ୍କୃତି ବିଭାଗ ଆଞ୍ଚଳିକ କଳା ସାଂସ୍କୃତିକ ସଂଗଠନ ଲଙ୍ଗଳେଶ୍ୱର ଗଞ୍ଜାମ ପକ୍ଷରୁ 3 ଦିନ ଧରି ଚାଲିଥିବା 29ତମ ରାଜ୍ୟସ୍ତରୀୟ ଲୋକକଳା ସାଂସ୍କୃତିକ ମହୋତ୍ସବ 2023 ଉଦଯାପିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ନିର୍ଦ୍ଦେଶକ ପ୍ରହ୍ଲାଦ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ଦୈତାରୀ ବେହେରା, ବ୍ଲକ କଳାକାର ସଂଘର ସଭାପତି ଦିଗମ୍ବର ମହାରଣା, ବରିଷ୍ଠ ଆଇନଜୀବୀ କୃଷ୍ଣଚନ୍ଦ୍ର ପଣ୍ଡା, ମୁଖ୍ୟବକ୍ତା ଭାବେ ମୁମ୍ବାଇର ସଙ୍ଗୀତ ଗୁରୁ ଡି ଜଗନ୍ନାଥ ଦୋରା, ସମ୍ମାନିତ ବକ୍ତା ଭାବେ ଗଞ୍ଜାମ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା ପ୍ରମୁଖ ଯୋଗଦେଇ ଲୋକକଳା ହିଁ ଆମ ସଂସ୍କୃତିର ମହାନ ପରମ୍ପରା ବୋଲି ଆଲୋକପାତ କରିଥିଲେ। ସମସ୍ତ ଅତିଥିବୃନ୍ଦ ସଂଗଠନର ଏପରି ଉଦ୍ୟମକୁ ସାଧୁବାଦ ଜଣାଇବା ସହ ଭୂୟସୀ ପ୍ରଶଂସା କରିଥିଲେ। ସେପରି ଦ୍ୱିତୀୟ ଦିବସକୁ ଲଙ୍ଗଳେଶ୍ୱର ସମିତି ସଭ୍ୟ ପଦ୍ମଚରଣ ଦଳେଇ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ କରିଥିଲେ। ମୁଖ୍ୟବକ୍ତା ଭାବେ ସମ୍ଭାବନା ସାରସ୍ୱତ ପରିଷଦର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ମଲ୍ଲ ଓ ବିଶେଷ ଅତିଥି ଭାବେ କଳା ଓ ସାଂସ୍କୃତିକ ସଂଗଠନର କର୍ମକର୍ତ୍ତା ପ୍ରମୁଖ ମଞ୍ଚାସୀନ ରହି କଳାକାରମାନଙ୍କୁ ଅଭିପ୍ରେରଣା ପ୍ରଦାନ କରିଥିଲେ। ପ୍ରଥମ ଦିବସରେ ପ୍ରାୟ 500, ଦ୍ୱିତୀୟ ଦିବସରେ ସେହିପରି 400ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର କଳାକାର ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ଏହାକୁ ଶହ ଶହ ଦର୍ଶକ ଉପଭୋଗ କରିଥିଲେ। ଦ୍ୱିତୀୟ ଦିବସୀୟ ସାଂସ୍କୃତିକ ପର୍ବ ସାରସ୍ୱତ ସମାରୋହରେ ପ୍ରାୟ ଶତାଧିକ କବି ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଏହାକୁ ସପ୍ତଫେଣୀ ପତ୍ରିକାର ସମ୍ପାଦକ ଗୋପୀନାଥ ଦାସ, କେଶପୁର କଲେଜର ଅଧ୍ୟାପକ ବିଷ୍ଣୁପ୍ରସାଦ ଦାସ, ଭଞ୍ଜନଗର ବରିଷ୍ଠ କବି ପ୍ରଭାତ ଆଚାର୍ଯ୍ୟ ପ୍ରମୁଖଙ୍କ ମିଳିତ ସଂଯୋଜନାରେ ଉପସ୍ଥିତ ଶ୍ରୋତାମାନଙ୍କୁ ମୋହିତ କରିଥିଲା। ଏଥିରେ କବି ପଞ୍ଚାନନ ଖଟୁଆ, ବିକ୍ରମାଦିତ୍ୟ ବାରିକ, ବ୍ରଜବନ୍ଧୁ ବେହେରା, ନମିତା ମହାନ୍ତି, ସୁରେନ୍ଦ୍ର ବେହେରା, ମଦନମୋହନ ମହାପାତ୍ର, ଅରୁଣ ଅଗ୍ରୱାଲ, ଘନଶ୍ୟାମ ବେହେରା, ଦିଲ୍ଲୀପ କୁମାର ସ୍ୱାଇଁ, ଦୁର୍ଗାପ୍ରସାଦ ସାହୁ, ଭବାନୀ ପଣ୍ଡା, ବିଚିତ୍ରାନନ୍ଦ ବେହେରା, ଦୀନବନ୍ଧୁ ଦାସ, ସରୋଜବାଳା ପଟ୍ଟନାୟକ, ଅଖିଳ ସ୍ୱାଇଁ, ବିରଞ୍ଚି ନାରାୟଣ ବେହେରା, ନିର୍ଝରଣୀ ଦାସ, ମମତା ପଣ୍ଡା, ବାଦଲ ପଲେଇ, ରଶ୍ମି ରଞ୍ଜିତା ମିଶ୍ର, ଧ୍ରୁବଚରଣ ବେହେରା ଆଦି ରାଜ୍ୟର ବିଭିନ୍ନ ଜିଲ୍ଲାର ବହୁ ବିଶିଷ୍ଟ କବିମାନେ ଯୋଗଦେଇ ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି 3 ଦିନର ମହୋତ୍ସବ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରହ୍ଲାଦ ବେହେରା, ଶିକ୍ଷକ ଶେଷଦେବ ବେହେରା ପରିଚାଳନା କରିଥିବା ବେଳେ ସୁରତ ବେହେରା ଓ ସନ୍ତୋଷ ବେହେରା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଦିବଂଗତ ସଦସ୍ୟ ଗଗନ କୁମାର ବେହେରା ସ୍ମୃତିରେ କବି ବିଶ୍ୱନାଥ ଶତପଥୀଙ୍କୁ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। କବି କିଶୋର ସାହୁ, ଆଭାକାନ୍ତ ମହାନ୍ତି, ସୁତମ କୁମାର ନାୟକ, ସଂଯୁକ୍ତା ପରିଛା, ଗବେଷକ ଅଶୋକ ସାହୁ, ପାଲା ଗାୟକ ସତ୍ୟ ପ୍ରିୟ ବେହେରା, ଗୀତିକାର ପ୍ରମୋଦ ରାଉଳ, କଳାକାର ଅଭିମନ୍ୟୁ ନାୟକ, ନାଟ୍ୟକାର ଭିକାରୀ ଚରଣ ପ୍ରଧାନ ପ୍ରମୁଖଙ୍କ ପ୍ରତିଭା ନିମନ୍ତେ ବିଭିନ୍ନ ଉପାଧିରେ ଭୂଷିତ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଲୋକକଳା ମହୋତ୍ସବରେ ଅଂଶଗ୍ରହଣ କରିଥିବା କବି ଓ କଳାକାରମାନଙ୍କୁ ଅନୁଷ୍ଠାନ ତରଫରୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।